ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ନବୀନ ପଟ୍ଟନାୟକ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ କଳାହାଣ୍ଡି ଜିଲ୍ଲା ଖବର। ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଜୟପାଟଣା ଥାନାରେ ଅଭିଯୋଗ, କାର୍ଯ୍ୟାନୁଷ୍ଠାନ ଦାବି କଲେ କଂଗ୍ରେସ ଦଳ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣାରେ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗତ 14 ତାରିଖ ମେଗା ଲିଫ୍ଟ ପଏଣ୍ଟ ଲୋକାର୍ପଣ ପାଇଁ କଳାହାଣ୍ଡି ଜିଲ୍ଲା ଗସ୍ତ ସମୟରେ ଖୋଦ୍ ମୁଖ୍ୟମନ୍ତ୍ରୀ, ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ବିଧାୟକ ପ୍ରଣବ ପ୍ରକାଶ, ପ୍ରଦୀପ ଦିଶାରୀ, 5ଟି ସଚିବ ଭିକେ ପାଣ୍ଡିଆନ ଏବଂ ବିଭିନ୍ନ ଜନପ୍ରତିନିଧି, ସରକାରୀ କର୍ମଚାରୀମାନେ କୋଭିଡ ଆଇନ ଖିଲାପ କରିଥିବାରୁ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ବ୍ଲକ କଂଗ୍ରେସ ସଭାପତି ଗଙ୍ଗାଧର ପାତ୍ରଙ୍କ ନେତୃତ୍ୱରେ ବ୍ଲକ କଂଗ୍ରେସ କର୍ମକର୍ତ୍ତାମାନେ ଆଜି ଜୟପାଟଣା ଥାନାରେ ଏକ ଅଭିଯୋଗ କରିଛନ୍ତି। କୋଭିଡ ଆଇନ ଉଲ୍ଲଂଘନ କରି ଦଳୀୟ କର୍ମୀମାନଙ୍କୁ ବସ୍ ଯୋଗେ ପରିବହନ, ବିଭିନ୍ନ ପଞ୍ଚାୟତରେ ବିଧାୟକମାନଙ୍କ ଜନସମାବେଶ, ସରକାରୀ କାର୍ଯ୍ୟକ୍ରମକୁ ଦଳୀୟ କାର୍ଯ୍ୟକ୍ରମ ରୂପେ ଦଳୀୟ ପତାକା, ବ୍ୟାନର ବ୍ୟବହାର କରି 3000 ଉର୍ଦ୍ଧ୍ୱ ଲୋକଙ୍କ ସମାବେଶ କରି ସରକାରୀ ଅର୍ଥର ଦୁରୁପଯୋଗ କରାଯାଇଛି ବୋଲି ଅଭିଯୋଗରେ ଉଲ୍ଲେଖ କରାଯାଇଛି। କାର୍ଯ୍ୟକ୍ରମରେ ବ୍ଲକ ସଭାପତିଙ୍କ ସମେତ ପୂର୍ବତନ ବ୍ଲକ ସଭାପତି ପ୍ରକାଶ ଦୁରିଆ, ପୂର୍ବତନ ସରପଞ୍ଚ ପୁରୁଷୋତ୍ତମ ମାଝୀଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
କଂଗ୍ରେସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଭକ୍ତ ଦାସ ଭକ୍ତ ଦାସ ଭକ୍ତ ଦାସ ସୋନିଆ ଗାନ୍ଧୀ ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀ ରାହୁଲ ଗାନ୍ଧୀ
ଜିନ୍ଦାବାଦ। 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 ଜିନ୍ଦାବାଦ।
ନବୀନ ପଟ୍ଟନାୟକ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ନବୀନ ପଟ୍ଟନାୟକ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ପୁରୁଷୋତ୍ତମ ମୁର୍ଦାବାଦ।
ମୋ ନାଁ ଗଙ୍ଗାଧର ପାତ୍ର, ଜଗନ୍ନାଥ ବ୍ଲକ କଂଗ୍ରେସ କମିଟି ସଭାପତି।
ଆଜି କାଣା ପ୍ରୋଗ୍ରାମ ଆପଣଙ୍କର?
ଆମେ ବ୍ଲକ କଂଗ୍ରେସ କର୍ମକର୍ତ୍ତା ଜୟପାଟଣା ଥାନା ଗୋଟେ ଏଫଆଇଆର୍ ଦେବା ଲାଗି ଆସିଛୁ, ଯେନ୍ଟାକି ତାର ବିଷୟବସ୍ତୁ ହେଲା, ଗଲା 14/1/2021 ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ସେ ନିଜେ ମଙ୍ଗଳପୁର ଠାରେ ଗୋଟେ ଉଠା ଜଳସେଚନ ପଏଣ୍ଟ ଲାଗି ମିଟିଂ କଲେ। ମିଟିଂ ତ ସେ ନିଜେ ରହିଲେ, ତାର ବାହାରେ ସମସ୍ତ ବିଧାୟକ, ମନ୍ତ୍ରୀ, ସରକାରୀ କର୍ମଚାରୀ ଆଉ ପବ୍ଲିକ ଗ୍ୟାଦରିଂ କରି କରି ସେମାନେ ସମସ୍ତ ପ୍ରକାର ବିଧି ବ୍ୟବସ୍ଥାକେ ଉଲ୍ଲଂଘନ କରି କରି, କରୋନାର ନିୟମକୁ ଉଲ୍ଲଂଘନ କରିକିନା ବହୁତ ଗ୍ୟାଦରିଂ କଲେ, ଯେନ୍କି କରୋନା ନିୟମର ଉଲ୍ଲଂଘନ ତ ହେଲା, ତାର ବାହାରେ ଲୋକଙ୍କ ଆସନ୍ତା ଦିନରେ କରୋନା ବ୍ୟାପାରର ବହୁତ ପସିବିଲିଟି ଅଛି, ଯେନ୍ଟାକି ଜୟପାଟଣା ବ୍ଲକ କଂଗ୍ରେସ କମିଟି ତଥା ସମସ୍ତ ରାଜ୍ୟ କଂଗ୍ରେସ କମିଟି ଆଉ ଅଞ୍ଚଳବାସୀ ବି କିଛି ବିରୋଧ କରୁଛନ୍ତି। ଏଇଭଳିଆ କୌଣସି ଜିନିଷ ନାଇଁ ହେବା କଥା। ସେଥିର୍ଲାଗି ପୁଲିସ ପ୍ରଶାସନ ତାଙ୍କର ଏଗନେଷ୍ଟରେ କୋଭିଡ ନିୟମ ଉଲ୍ଲଂଘନ କରବାର ଲାଗି କରବାର ଯେନ୍ ଆଇନ ଅଛି, ସେ ଆଇନ ହିସାବରେ ତାଙ୍କୁ ଉଚିତ ଦଣ୍ଡ ପ୍ରଦାନ କରାଯାଉ ଆଉ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସକାଶେ ଆମେ ଆଜି ଆସିକରି ଏଫଆଇଆର୍ ପ୍ରଦାନ କରୁଛୁ।
କଳାହାଣ୍ଡି ଜୟପାଟଣାରୁ ମୃଣ୍ମୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।